ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର କିଶୋରନଗର ବ୍ଲକ ରଣିଆକଟା ପଞ୍ଚାୟତର ମୟୂର କାଚୁଜି ଗ୍ରାମରେ ସୋମବାର ଦିନ 3ଟା ସମୟରେ ଦୁଇଟି ପରିବାରର 10 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ବର୍ତ୍ତମାନ ଟାଣ ଖରା ହେଉଥିବାରୁ ଲୋକମାନେ ଅନ୍ୟ ଘରେ ଗଛ ମୂଳେ ଆଶ୍ରୟ ନେଉଛନ୍ତି। ଆଜି ବିପନ୍ନ ପରିବାରକୁ ଅଖିଳ ଭାରତ ଓ ଗୋଣ୍ଡୱାନ ଗୋଣ୍ଡ ମହାସଭା ଆଠମଲ୍ଲିକ କେନ୍ଦ୍ର କମିଟି ତରଫରୁ 10,000 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଇଛି। ଏଥିରେ ଧରଡ଼ପାଳ ପୁଞ୍ଚରେ ସଭାପତି ସଦାଶିବ ନାୟକ, ମହାସଚିବ ଜୟରାମ ନାୟକ, ବାଇଶିପାଲି ପୁଞ୍ଚର ସଭାପତି ରାଘବ ନାୟକ, ମହାସଚିବ କୁଶକୁମାର ନାୟକ, ପୁଞ୍ଚ ବ୍ଲକ ସଭାପତି ବୈଷ୍ଣବ ନାୟକ ଉପସ୍ଥିତ ରହି ସହାୟତା ରାଶି ପ୍ରଦାନ କରିଥିଲେ। ଗୋଣ୍ଡୱାନା ଗୋଣ୍ଡ ମହାସଭା ଆଠମଲ୍ଲିକର ବିଭିନ୍ନ ପୁଞ୍ଚର ଏଭଳି କାର୍ଯ୍ୟ ନିଶ୍ଚିତ ପ୍ରଶଂସନୀୟ ଓ ସ୍ୱାଗତଯୋଗ୍ୟ ବୋଲି ଲୋକମାନେ କହିଛନ୍ତି। ଅନୁଗୁଳ ଆଠମଲ୍ଲିକରୁ ସୁଭାଷ ଚନ୍ଦ୍ର ଶତପଥୀଙ୍କ ରିପୋର୍ଟ, ଓମକାର ଟିଭି।